ଧୂଆଁଳିଆ ବର୍ଷା ସାଙ୍ଗମାନେ, ପୁରା ଭର୍ତ୍ତି ହେଇଗଲାଣି ପାଣି, ପୁରା ଧୂଆଁଳିଆ ଦେଖନ୍ତୁ। ତ୍ରାହି ତ୍ରାହି କହିଲେଣି ସବୁ, ମାଟି ସବୁ ବହିଗଲା, ଚାଲିଲା ପାଣି। ଗୋରୁ ଗୁଡ଼ାକ ଉଦା ହଉଛନ୍ତି ଲୋ। ପୁରା କାଳିଆ ହେଇକି ଆସିଛି ବର୍ଷାଟା, ଘଡ଼ଘଡ଼ି ଛାତି ଫଟା ଘଡ଼ଘଡ଼ି। ଆଉ ଦେଖ କୁନା ନାଁର ଆମ୍ବ ହେଇଛି, ମୋବାଇଲରେ ଜଣାପଡ଼ୁନି କେତିକି ପାଣି ହେଇଗଲାଣି ଦେଖ। ମେନ୍ କଥା ସେଠି ଇଟା କାଟି ଦେଇଛ ନା। 6ଟା ବାଜିଲାଣି ସାଙ୍ଗମାନେ, କି ବର୍ଷା ଚାଲିଛି। ମାନେ ପ୍ରଥମେ ଯେତେ 2:30 ପାଖକୁ ଯେ ବର୍ଷାଟା ହେଲା ଯେତେ ଜୋରରେ ହେଇଥିଲା, ଏବେ ଟିକେ କମିଯାଇଛି, 3ଥର 4ଥର କମିଯାଇଛି, ହେଲେ ବି ତାର ପ୍ରବଳ ବର୍ଷା। ଛୁଆ ଆମର ଉଠିକି ପାଠ ଆସିକି ପାଠ ପଢ଼ିଲାଣି, ପାଖି ତାର ଉଠି ନାହିଁ, ଉଠି ପଡ଼ିଲା ତଳେ ଶୋଇଥିଲା, ପୁଣି ଉଠି ଖଟରେ ଶୋଇଛି। ପାରିବ ନା, ଥାଉ ଥାଉ, ଯା ଯା ଶୀଘ୍ର ପଳା। ଦେଖି ଯା, ଗୁଡ଼ ଟିପି ଟିପି, ଜୁତା କାଇଁ ବାପା? ହଁ ଯା, ଗୁଡ଼ ଟିପି ଟିପିକା ଯିବୁ, ଆଁ ଦୌଡ଼ିବୁନି। ସେତେବେଳକୁ ଆମେ ବସୁଛୁ ମା ମୁଁ ତା ବାପା ମା, ମୋ ଛୁଆଟା କିଏ କହିବ। ଆଉ ବାଲେଶ୍ୱରରେ ମୋ ବୋଉ ଫୋନ୍ କରିଥିଲା, ତାଙ୍କର ପ୍ରବଳ ହୁଳ ପଡ଼ିଛି, ଏତେ ବଡ଼ ବଡ଼ କୁଆପଥର। ଆମର ଯାହା କୁଆପଥର ପଡ଼ିନି। ତ ଆସିଲି ଏ ଘରକୁ, ମୋ ବାପାଙ୍କ ଘରକୁ ଲୁଗା ନେବା ପାଇଁ, କାହିଁକିନା ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଗଲାଣି। ଦେଖିବା ପୁଅ ଆସୁ, କ'ଣ ହେଉଛି କେମିତି କ'ଣ ମୁଁ ଜାଣି ବି ପାରୁନି। ଛୁଆଟା ମୋର କେମିତିକା ଆସିବ, ପହଞ୍ଚିବ, ଓଦା ହେବ, ଜ୍ୱର। ଏ ବର୍ଷା ମାନେ ଫିଟୁଛି ଯେ ଆଉ ବନ୍ଦ ହେବାର ନାଁ ନାହିଁ ତାର ତ, ବହୁଚୁ ବହୁଚୁ ବହୁଚୁ। କୁଆଡ଼େ ଯିବ କିଲୋ? ବାବା ନଈ ପାଖ ତ। ହଁ, ଘରର ଆମର ଅବସ୍ଥା ଦେଖନ୍ତୁ, ଗୋଟା ସେପଟା ମାଟି ବୋହିକି ଏଠି ପାଣିଟା ପଳେଇଛି, କିନ୍ତୁ ମାଟି ଗୁଡ଼ାକ ଏଠି। ଠାକୁର ଘର ଅବସ୍ଥା କେରକ ହେଇଛି ଦେଖିବା ଆସ। ଟାଇଲ୍ସ ଦେଇଦେଲ ନା, ସେମିତି କଥା ହବ ଆମର। ଢାଙ୍କୁଡ଼ି ଦିଅ, ଆଉ ଟିକେ ଏପଟକୁ ଆଣିଦେଲନି। ସେଇ କବାଟ ଯଦି ପ୍ରବଳ ବର୍ଷା ହେବ, ପୁଣି ସେ କବାଟ ଫାଙ୍କ ବାଟ ଆସିବ। ଆଉ ଟିକେ ଆଗକୁ ଏଇଠିକି ଆଣିଦିଅ, ଆଉ ଟିକେ ଘୁଞ୍ଚେଇ ଆଣ। ହଁ, ସେଠି ଥାଉ, ବାସ୍ ଢାଙ୍କୁଡ଼ି ଦିଅ। ସୁଖ ଦେବ ବର୍ଷା ସିନା ଟିକିଏ ସୁଖ ଦେଉଛୁ, କିନ୍ତୁ ଯେ ହଇରାଣକୁ ସେଇ ହଇରାଣ। ବାସ୍, ସନ୍ଧ୍ୟା ହେଲା ମାନେ ମଶା ଆରମ୍ଭ, ବର୍ଷା ହଉ ଖରା ହଉ। ଆଜି ପୁଣି ନୂଆ ଗୋଟେ ଘିଅ ଖୋଳା ହେଲା। ଏମିତିକା ଘିଅ ସାଙ୍ଗମାନେ ମୋର ହଁ 15 ଦିନ ଯିବ ନା, ହଁ 15 ଦିନ ପାଖାପାଖି ଯାଏ। କେତେ ଅଛି ଲୋ ଏଟା? ଅଧ କିଲେ, ଅଧ କିଲେ ଘିଅ ଯିବ 15 ଦିନ। କାହିଁକିନା ଆମର ସବୁବେଳେ ସନ୍ତୋଷୀ ମା ପାଖରେ ଘିଅ ସଳିତା ଜଳାଯାଏ ନା। ମାଆଙ୍କୁ ଦେଖେଇନି, ମାଆଙ୍କୁ ସମସ୍ତେ ପ୍ରଣାମ କରିନିଅନ୍ତୁ। ଜୟ ସନ୍ତୋଷୀ ମା, ମାଲୋ ମା। ତ ଚାଲନ୍ତୁ ଟିକେ ଲଗେଇଦେବା ଦୀପ। ବାସ୍, ଏଟା ଆଳତି ପାଇଁ, ଏଟା ଦୀପ। ଏଠି ଦୀପ ଲଗାଉଛି, ମାଆଙ୍କୁ ଡାକୁଛୁ। ଖାଲି ମୋ ଛୁଆ ପାଖରେ ମୋର ମନ ଅଛି। ମାଲୋ, ମୋ ଛୁଆ କେମିତି ଘର ଆସିକି ପହଞ୍ଚିବ। ଟିକେ ବର୍ଷା ଏବେ ଛାଡ଼ି ଯାଇଛି। ତ ଆମର ଏଠି ଆମର ଦୀପ ବି ଲାଗିଗଲା, ଧୂପ ବି ଲାଗିଗଲା, ଆଳତି ବି ସଜ ହେଇଗଲା। ଆଉ ଆଜି ମା ପୂଜା କରିଥିଲେ, ଦେଖନ୍ତୁ କେତେ ସୁନ୍ଦର ପୂଜା କରିଛନ୍ତି। ଏଠି ମୋର ଟିକେ ଆଳତି କର୍ପୂର ସରିଯାଇଥିଲା, ତ ମୁଁ ଫୁଲ୍ ଡବେ କରିକି ରଖିଦିଏ ଭିତରେ, ଯେତେବେଳେ ସରିଯାଏ ସେତେବେଳେ ମୁଁ ତାକୁ କାଢ଼େ। ତ ସାଙ୍ଗମାନେ, ଏମିତି ଘିଅ ବତିରେ କିଏ କର୍ପୂର ଦେଇ ଆଳତି କରନ୍ତି କହିବେ ତ? କିଏ ଖାଲିରେ କରନ୍ତି, କିଏ ଏମିତି ଖାଲି କର୍ପୂର ଦିଅନ୍ତି, କିଏ ଘିଅର ସଳିତା ଦେଇ କରନ୍ତି, ମୋତେ କହିବେ ତ? କେତେବେଳେ ଉଠିଲା? ଆଜି ଆଳତି ବି କଲାନି ମ୍ୟାଡ଼ାମ୍, ଶୋଇଛି ତ। ଆଉ ମୋ ଛୁଆ କେତେ ପାଠ ପଢ଼ି ସାରିଲାଣି ଦେଖୁଛୁ, ଦେଖୁଛୁ ଗଧି ଗଧିର। ମୋ ଛୁଆଟା କୁଆଡ଼େ ଗଲା ଲୋ? କେତେଟା ହେଲାଣି? 6:30 ହେଲାଣି ସାଙ୍ଗମାନେ। ପୁଣି ବର୍ଷା ଆରମ୍ଭ ହେଇଗଲା, ଦେଖନ୍ତୁ ହେଇ ପୁଣି ବର୍ଷା ଆରମ୍ଭ ହେଇଗଲା। ମଝିରେ ଅଧଘଣ୍ଟେ ଟିକେ ଫାଙ୍କା ଥିଲା, ଛୁଆଟା ମୋର ବାହାରିକି ଆସିଥିବ। ଭୋକ ବି ମୋତେ ବି ଲାଗିଲାଣି, ବିଜୁ ବି ମାରିଲାଣି, ରାତି ସାରା ବର୍ଷା। ଆଉ ଆରେ କଳସୀରେ ଗଡ଼ଉଛୁ ଆଉ କଥା କଥା। 3:30 ବେଳେ ଆସିଥିଲା ସିଏ, ତୁ ଗଧି ଶୋଇଥିଲୁ। ହଁ ଦେ ଦେ। ହଁ, ଶୋଇପଡ଼ ନା, ଶୋଇପଡ଼ ଶୋଇପଡ଼, ଦେ ପଡ଼ି ପକା। ନା ନା, ଘିନି ହେଇଛୁ, ଭଲ ହେଇଛି। ତ ହାତଟା ଯାହା ଟିକେ ଉଦା ହେଇଛି ନା ବାପା? ଦେହ ଉଦା ହେଇଗଲା। ହଁ, ବହି ଗୁଡ଼ା କାଟି ଦଉଛୁ, ପଳେଇ।
ଦେଖୁଛନ୍ତି ନା ମା ଲୋ ମା, କି ବିଜୁ ମାରୁଛୁ, ଆଲେ ଆଲ କରିଦଉଛୁ, ବେଳେ ପଳେଇ ଯାଉଛୁ। ଦେଖିକି ଆ, ଗୋଟା ଖସରା ସେଟା ଢାଙ୍କୁଡ଼ି ଦେଇଯାଉ, ଉଦା ହେଇଯାଉଛୁ। ବାପରକୁ ଗାଡ଼ିଟାକୁ ଆଗେ ସାଇଜ କରିକି ରଖା।
ସୋମବାର ଦିନ ଫେର କିଏ ନେଇକି ଯିବ?
ଏବାରେ ପଛେ ଉଦା ହେଇଯିବ, ଦେହ ଥଣ୍ଡା ହେଇଯିବ, ଶୀଘ୍ର ଆଗେ ପାଲଟିବା କଥା। ସେ ଗାଡ଼ିଟାକୁ ଆଗେ ବାପ ପୁଅ ସଜାଅ। ଛୁଆଟା ମୋର ଆସିଲା, ଟିକେ ଶାନ୍ତି ଲାଗିଲା ମୋତେ। 4ଟା ପାଖରୁ ଆମେ ବସିଛେ, ମା ମୁଁ ତ ବାପା ଚିନ୍ତା ହେଲା, ସେମାନେ ବସରେ ପଳେଇ ଯାଇଥିବେ।
ଛୁଟି ହେଲା 5ଟା 15। ସେମାନେ ଟିକେ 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 ଠିଆ ହେଲେ, ବର୍ଷା ସାରିଲା ପରେ।
ହେଲା ବେଳକୁ ଆଈ ଘର ଆଡ଼େ ପୁରା କୁଆ ପଥର। ତ ଆଈ କହୁଛି ପାଛିଆରେ ଯଦି ଗୋଟେଇ ଦବୁ ପାଛିଆ ହବ, ଏତେ ପଥର। ତ ଜାଳାର ଭୋକ ବି ମୋତେ ଲାଗିଲାଣି, ମୁଁ ଖାଇପାରୁନି, ଖାଲି ଛୁଆଟା ଚିନ୍ତାର ଖାଇପାରୁନି ଟିକେ, ଭୋକ ବି ଲାଗିଲାଣି। ମୁଁ ଇଆଡ଼େ ଏମିତିକା କଥା, ଛୁଆ ମୁଢ଼ି ସରିଯାଇଛି, ଏ ପାଗକୁ ମୁଢ଼ି ନାହିଁ। ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି ଲୋ। ଛୁଆ ଗୁଡ଼ା କିସ ଖାଇବେ? ଆମର ତ ମୁଢ଼ି ନହେଲେ ମରଣ ଯୁଗ। ନା ନା, ଖାଲି ବ୍ୟାଗ ନାରେ ଧନ, ମୁଁ ହାତ ମାରିଛି। ମୁଁ ତା ବାପା କହିଲି, ହେଇ ମରିଯିବା ଯଦି ମୁଢ଼ି ଯଦି ନ ଖାଇବା, ଫେର ଚଳିବା କି? ତା ବାପା କହିଲେ, ଲୋ ମୁଁ ତ ଯାଇଥାନ୍ତି ତ ଏତେ କାମର ବର୍ଷାର ହଉ ନା, ଫେର ରହିଗଲେ। ମୁଁ କହିଲି, ମୋ ଛୁଆ ଆଇଲେ କ'ଣ ଖାଇବ? ପୁଣି ବାପା ଗଲେ, ସେତେବେଳଠୁ କହୁଛୁ ବର୍ଷା ଛାଡ଼ି ଯାଇଛି, ଯାଅ ଯାଅ, ଗଲେନି। ଏର କେଥର ଖୋଲୁଛୁ, କେଥର ମାରୁଛୁ। ଯାହା ଟିକେ ଟିକେ ଅଛି ଏଠି ଅଙ୍ଗୁର ବିସ୍କୁଟ। ମୁଁ କିନ୍ତୁ ବିସ୍କୁଟର ଚିନି ଗୋଳେଇକି ଖାଇବି। କିଏ ଖାଆନ୍ତି ମୋତେ କହିବେ ତ। ମୋତେ ବହୁତ ଭୋକ ଲାଗିଲାଣି, ପାଗଳ ଭଳିଆ ଲାଗିଲାଣି। ବିସ୍କୁଟ ଆଉ ଚିନି। ଆଉ କାଚିଲା ତ ବାପା ତ ଛତା ଧରିବେନି, ଛାଡ଼ିଛନ୍ତି ତ ଜେଜେ ମରିଛନ୍ତି। ଛତା ତ ନେଇନାହାନ୍ତି ତ ଧରିବେନି। ଯାଉନ୍ତୁ, ମୁଁ କାହାରି ଚିନ୍ତା କରିପାରିବିନି, ମୁଁ ଆଗେ ମୋ ପେଟଟାକୁ ପୁରେଇ ସାରେ। କିସ ହଉଛି କିସ ବେ? କାଇଁ ବେଙ୍ଗ? ବଡ଼ ବେଙ୍ଗ ନା? ଯା ବଜା। ଏ ଏଡ଼ିକିଟେ ବେଙ୍ଗକୁ ଡରୁଛ ନା? ଅତି ଅଲଜ୍ୟାରେ କହୁଛ ମୋ ଗେଲୁଟା। ଯା ତ ଜାନା, ଆମ ନିଲୁ ସୁନା ଛୁଆ, ଯା ତ। ସେ ପଳେଇଲାଣି ସୁନା ଛୁଆ। ପଡ଼ି ପକା, ପଡ଼ି ପକା। ମୋର ଚା ବି ହେଇଗଲାଣି ଦେଖନ୍ତୁ। କିଏ ପିଇବ ଆସରେ, ଆସନ ପକେଇ ବସରେ, ଚା ଦେବି ମୁଁ କପରେ, ପିଇଦବ ସବୁ ପାଟିରେ। ଓହ, ମୋ ଚା ଦେଖିଲେ ମୁଁ ଜମା ଲୋଭ ସହିପାରେନି। ଛୁଆଟାକୁ ମୋର ଜ୍ୱର ଆସିଗଲାଣି। ତାକୁ ହଁ, ଟିକେ ଉଦା ହବ ମାନେ ତାକୁ ଆସିଗଲା ଥଣ୍ଡା ଜ୍ୱର ଆସିଗଲାଣି। ଦେଖୁନୁ, ଦେଖ, ଦେହଟା ପୁରା ଗରମ ଏ ପୁରା, ତା ଦେହଟା ପୁରା ଗରମ ହେଇଯାଇଛି। ଅଛି ନା ବାପା ପାରାସିଟାମଲ ଲଗା? 2:30 ପାଖରୁ ଲାଇନ୍ ଯାଇଛି। ଖାଲି ସେଇ ବଙ୍ଗଳାରେ ଆମେ ଲାଇଟ୍ଟା ଦେଇଛେ, ଆଉ ଏଠି ପିଣ୍ଡା, ଏଠି ରୋଷେଇ ଘର ସବୁଆଡ଼େ ବନ୍ଦ। ଯେଇଠିକି ଯାଉଛି ସେଠି ଖାଲି ପାଠ ପଢ଼ୁଛି ବୋଲି ବଙ୍ଗଳାରେ ଦିଆହେଇଛି। ଆମେ ଏବେ ରୋଷେଇ କରିବି ବୋଲି ଲାଇନ୍ ଆସିଥିଲା, ହଁ, 10 ମିନିଟ୍ ପାଖାପାଖି ଲାଇନ୍ ଆସିଛି। ତା ଭିତରେ ତା ବାପା ଯାଇକି ଦେଖନ୍ତୁ ସବୁ ପାଣି ପୁରେଇ ଆଣିଲେଣି। ମୋତେ କହିଲେ ବୋତଲଟା ଦେ, ତ ସିଏ ପାଣି ପୁରେଇ ଆଣିଲେ। ମୁଁ ଯାଉଛି ଟିକେ ପକୁଡ଼ି କରିବି, ଗରମା ଗରମ ପକୁଡ଼ି ଖାଇବେ। ଆଉ ଦିନର ଯାହା କିଛି କିଛି ତରକାରୀ ଟିକେ ଅଛି, ମିଶେଇକି ମୁଢ଼ି ଖାଇଦେବା। ମୁଢ଼ି ପ୍ୟାକେଟ୍ ଆସିଛି ଦେଖନ୍ତୁ ଆମର। ହେଇ, ମୁଢ଼ି କାହିଁକି ଯାଇଛ? ଉଦା ହେଇଥିଲ, ଖୁସି ଲାଗୁଛୁ।
ଟିକେ ଖୋଲିଦେଲି, କାରଣ ଏଇ ଯୋଉ ବର୍ଷା ପାଣିଟା।
ଛି ଗୋ, ପୁଣି ଯେତେବେଳେ ବର୍ଷା ଛାଡ଼ିଲା ନା, ତମେ ବୁଝ ନା କି ବୁଦ୍ଧିଲ ତମର। ହେଇ ପରା ଢମା ବସିଛି। ତମେ ଆଗେ ଆସ ନା, ଘରକୁ ଆସ। ବାପା ଛତା ମୁଣ୍ଡାଇବେନି ଜାଣିନୁ କି? ବାପା ଛାଡ଼ିଛନ୍ତି ପରା ଛତା।
ଆସ ବାପା, ଶୀଘ୍ର ପଳେଇ, ଉଦା ହଉଛ।
ମୁଁ ତ ଗୋଟେ କାମ କରୁନି କିଲୋ। ହାଁ, ଦେଖୁଛୁ ନା କେମିତି ଉଦା ହଉଛ? ଗୋଟେ ଗୋଟେ ଜ୍ୱର ଆଇଲାଣି। ଆଉ ଏ ଯେ ଅଦିନିଆ ବର୍ଷା, ବର୍ଷାରେ ଉଦା ହବ ମାନେ ଜ୍ୱର ହବ। ଏଠି ମୋର ଏତିକି ତେଲ ଭାଜି ହେଇଗଲାଣି। ଏଠି ଗରମ ତେଲରେ ଏତିକି ପଡ଼ିଛି, ଆଉ ଛାଣିବା ପାଇଁ ଏତିକି ବାସନରେ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ? ବର୍ଷା ତ ଘଡ଼ଘଡ଼ି ବିଜୁ ମାରିକି ଚାଲିଛି। ଆଉ ଦେଖୁଛ ନା, ଶୁଭୁଛି ନା ଆପଣମାନଙ୍କୁ? କଣ୍ଟିନ୍ୟୁଅସଲି ଚାଲିଛି ପୁରା, କଳସୀରେ ଗଡ଼ୁଛି ଆଜି। ଆଉ ଖାଇବା ବାଢ଼ିବି ନା? ଏଠି ଆମର ଦେଖନ୍ତୁ ସବୁ ଛଣାଛଣି ଖତମ। ଏଠି ଦିନର ତରକାରୀ ଥିଲା ଶାଗ। ଆମର ଏଠି ଶାଗ ମେଞ୍ଚି ମେଞ୍ଚି କହନ୍ତି, ଆପଣଙ୍କର ଶାଗ ଘାଣ୍ଟ, ଆମର ମେଞ୍ଚି ମେଞ୍ଚି ମାନେ ବାଇଗଣ, କୁଶଳା ଶାଗ, ବାଇଗଣ ଆଳୁ ପଡ଼େଇକି ହେଇଛି। ତ କରେଇରେ ରଖିଛି, କାହିଁକି ନା ଏକାଥରେ ଗରମ କରିଦେବି ନା, ରଖିଦେଲେ ନାନୀ କାଲି ଆସିଲେ ସକାଳେ ଧୋଇବେ, ତ ସେଥିପାଇଁ ଏଥିରେ ରଖିଛି। ଦେଖନ୍ତୁ, ଏଟା ଗରମ କରିଦେଲି। ଆଉ ଏଠି ଦିନର ଝୋଳ ତରକାରୀ ଥିଲା, ତାକୁ ଟିକେ ଗରମ କରିଦେଲି, କାହିଁକିନା ତା ବାପା ଆଜି ପଳେଇ ଯାଇଥିଲେ ମିଟିଂ, ତ କିଛି ଖାଇନାହାନ୍ତି। ଆଉ ଏଠି ଶିମ୍ବ ଆଳୁ ଭଜା। ତ ଆଜି ପୁରା କଚେ ପବାର, କାକୁଡ଼ି କାଟିବି, ପିଆଜ କାଟିବି। ଚାଲନ୍ତୁ ଖିଆ ପିଆ କରିବା। ଏବେ ସମୟ ହେଲାଣି 11ଟା 5। ଆଜି ମୋ ପୁଅ ତାର ଫ୍ଲାଟ୍ ହେଇଗଲାଣି, ତାକୁ ଟିକେ ଜ୍ୱର ଆସିଛି। ଉଦା ହେଇକି ଟିକେ, ବେଶୀ ବି ଉଦା ହେଇନି, କିନ୍ତୁ ଉଦା ହେଇକି ଟିକେ ଆଇଲା।
ବର୍ଷା ତାର ଚାଲିଛି। ଆମେ ଖାଇ ପିଇ ପାଠ ପଢ଼ି ରାନ୍ଧି ବାଢ଼ି ସବୁ କାମ ସାରିଲେଣି, କିନ୍ତୁ ବର୍ଷା କମିବାର ନାମ ଗନ୍ଧ ନେଉନି। ବିଜୁଳି ମାରୁଛୁ, ଚକ୍ ଚକ୍ କରିକି ମାରୁଛୁ। ଆମେ ପଳେଇ ଆସିଲେଣି ଉପରକୁ, ନିଦ ବି ଭଲ ଭାବରେ ଆସିଗଲାଣି। ଲାଇନ୍ ଯାଇଛି 2:30 ପାଖରୁ, ଫ୍ୟାନ୍ ବି ଦିଆଯିବନି। ଯାହା ହଉ, ଫ୍ୟାନ୍ଟା ଦେଇକି ଘୁଡ଼ିବାର ଗୋଟେ ମଜା ଅଲଗା ଏ ପାଗରେ। ତ ଏମିତି କଥା ସାଙ୍ଗମାନେ, ଆପଣଙ୍କ ଆଡ଼େ କେତେ ବର୍ଷା ହେଇଛି, କୁଆପଥର ପଡ଼ିଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖା ହେବା।